ସେଉ କେମିତି? ଏଟା କେମିତି? ଏଟା କେମିତି?
ଦେଖନ୍ତୁ, ଏଇଠି ବହୁତ ବଡ଼ ପୋଖରୀ ଅଛି, ପ୍ରବଳ ମାଛ ଅଛନ୍ତି, ଠାକୁରଙ୍କ ମାଛ ସବୁ।
ସେଇଟା ନା?
ନା, ଦେଖୁଛନ୍ତି ଆଉ।
ଆହୁରି ଅଛି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ଇଂରାଜୀ ବର୍ଷର ନୂଆ ବର୍ଷ। ତ ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ତ ଚାଲନ୍ତୁ, ଆଜି ନୂଆ ବର୍ଷର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ବାହାରିଛି, ବାଲେଶ୍ୱର ଯିବି, ବାଲେଶ୍ୱର ହସ୍ପିଟାଲ ଯିବି, ଟିକେ ହସ୍ପିଟାଲର କାମ ଅଛି। ଆଉ ଦେଖୁଛି, ଯିବି। ଦେଖନ୍ତୁ, ମୁଁ ଗେଲି ତାର ସୁଟ୍ କାଢ଼ି ପକାଉଛି, ତାକୁ ନେବିନି, ତାକୁ ଖାଇତେ ଦେଇଯାଇକି ମୁଁ ଏକା ଯିବି। ଆଉ ଆ ମା, ଟିକେ ଖାଇଦେ। ଗେଲୁ, ଖାଇବୁ ନା? ସିଏ ତାର ସକାଳୁ ସକାଳୁ ସଜ ହେଇଛି। ନା ନା, ବାପା ମାମା ଚଲେଇଛି, ବାପା ମାମା ସବୁ କୁଆଡ଼େ ଯିବେ ବାହାରିଲେନି। ସେ ସକାଳୁ ସକାଳୁ ତାର ନୂଆ ଡ୍ରେସ୍ ପିନ୍ଧିକି ନା ନା। ଆମେ ଏବେ ଜାମୁନିଆ ସବୁ ବାହାରିଲୁ। ଛୁଆ ଆସିଲେ ପାଣି ପାରିଲେନି ଆଉ। ଆଜି ତ ପିକନିକ୍ ସ୍ପଟ୍ ସବୁ ବନ୍ଦ ଥିବ ନା? 4 ତାରିଖ ଦିନ ଦୀଘା ଆଉ ଚନ୍ଦନେଶ୍ୱର ଯିବେ ଆମ ଗାଁରୁ। ଆମେ ଏବେ ଲକ୍ଷ୍ମୀନାରାୟଣ ମନ୍ଦିର ପାଖ ପହଞ୍ଚିଲୁ, ୱେବସାଇଟ୍। ମନ୍ଦିରକୁ ତ ଦର୍ଶନ କରିବା ପାଇଁ ଯାଇପାରିଲିନି, ତ ମୁଁ ହସ୍ପିଟାଲ ଯିବି, ତ ସେଥିପାଇଁ ଖାଇକି ଆସିବା ପାଇଁ ପଡ଼ିଲା। ଦେଖିବା, ଆଉ କେଉଁଦିନ ଗୋଟେ ମନ୍ଦିର ଯିବା। ଆଉ ଏ ହେଉଛି ରୂପସା ମହାପାତ୍ର ହାଇସ୍କୁଲ। ଆମେ ମହାପାତ୍ର ହାଇସ୍କୁଲ ବାହାରିଲୁ, ବାଲେଶ୍ୱର ପହଞ୍ଚିବୁ କେଉଁ ଦିନ ଲୋ ବାପ? ଏତେ ଥଣ୍ଡା ଲାଗୁଛି ନା, ଥଣ୍ଡାରେ ଗାଡ଼ି ଚଲେଇବା ପାଇଁ ତ ବହୁତ କଷ୍ଟ, ଆଉ ସେଥିପାଇଁ ଧୀରେ ଧୀରେ ଟିକେ ଯାଉଛୁ। ଆଉ ଏଇଠି ଗୋଟେ ଫୁଲ ଲୋକ କରୁନାହାନ୍ତି। ଆଜି ନୂଆ ବର୍ଷ ପାଇଁ ମାର୍କେଟ ପୁରା ଭିଡ଼ ଲୋକଙ୍କର। ଆଜି ପୁରା ମାଂସ ମାଛରେ ଉଡ଼ିବ ଆଜି ନୂଆ ବର୍ଷଟା। ଶନିବାର ଅଛି ତ କିଛି ଲୋକ ଖାଆନ୍ତି, ତ କିଛି ଲୋକ ଖାଆନ୍ତିନି। ତ ଯେଉଁମାନେ ଖାଆନ୍ତିନି କାଲି ଖାଇ ଦେଇଛନ୍ତି କିମ୍ବା କାଲି ଖାଇବେ। ଆଜି ଯେଉଁମାନେ ଖାଆନ୍ତି ତ ଉଡ଼ିବ ମାଂସ। ଆଉ ଆଜି ପହଞ୍ଚିଗଲୁ ଆମେ ବ୍ରହ୍ମପୁର ପାଖ। ଏଇଟା ହେଉଛି ବ୍ରହ୍ମପୁର ଗାଁ। ବାବା ସବୁ ରାସ୍ତାରେ କଟେଇକି ଅବସ୍ଥା ରଖିନାହାନ୍ତି।
ଶୁଭୁନି। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଲୁ କ'ଣ ଫୁଲାଡ଼ି ଛକ ଭିତର ଦେଇକି ପଶିଲୁ। ଏଇଟା ହେଉଛି, ଏଇଟା କି ଫୁଲ?
ଏଟା ହଉଛି ବୁଢ଼ା ବଳଙ୍ଗ।
ବୁଢ଼ା ବଳଙ୍ଗ। ଏଇଟା ହେଉଛି ବୁଢ଼ା ବଳଙ୍ଗ ଫୁଲ। ଏଇଟା ଫୁଲାଡ଼ି ଛକ ପଟେ ପଶିଲେ ତ। ଧୀରେ ଧୀରେ ଧୀରେ।
ରାସ୍ତା
ହେ।
ରାସ୍ତା ତ ଆଉଟ୍ ଆଉ
ବୁଢ଼ା ବଳଙ୍ଗ ନଦୀ। ଏଇ ଯୋଉ ପଥର ଯୋଉ ପେଚିଂ ହେଇନି ନା, ତା ତଳକୁ ଯାଇକି ଫଟୋ ଉଠେଇବ ନା। ଯାଇଛନ୍ତି ଯେ ଲୋକ ଗୁଡ଼ା। ନା ନା, ମୁଣ୍ଡ ଖରାପ। ଏଇ ଫୁଲଟା କେତେ ଦିନ ଲାଗିବ? ଭୁଷୁଡ଼ି ପଡ଼ିଥିଲା ଏଇଟା।
ଏଇପଟେ ଝାଡସ୍ୱର ମନ୍ଦିର ପାଖ ବାଟ ଯାଉ।
ପାଇବ ନା?
ସେମିତି
ନହେଲେ
ହସ୍ପିଟାଲକୁ ଅଛି ବାଟ ଅଛି, କିନ୍ତୁ ଝାଡସ୍ୱର ମନ୍ଦିର ଗୋଟେ ସର୍ଟକଟ୍।
ଗୁଗୁଲରେ ଦେଖିଲନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଝାଡ଼େଶ୍ୱର ମନ୍ଦିର ପାଖ। ତ ସେଇଠୁ ଆମର ଜଣେ ରିଲେଟିଭ୍ସ ଆସିବେ, ତ ଆମକୁ ହସ୍ପିଟାଲ ନେଇକି ଯିବେ। ତ ଆମେ ମନ୍ଦିର ଭିତରକୁ ବୋଧେ ଏବେ ପଶିବୁନି। ଯିବା କି ମନ୍ଦିର ଭିତରକୁ? ମନ୍ଦିର ଭିତରକୁ ଯିବା କି?
ଏଗୁଡ଼ା ସବୁ।
ନା ନା, ଯିବାନି ଯିବାନି।
କଚା ପ୍ୟାଣ୍ଟଟା।
ଆମେ ଏବେ ଆସିକି ପହଞ୍ଚିଲୁ। ହଁ, କିସଟା? ତମକୁ ଦେଖି ସେ ଏକା ହେଇଛି ନା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ କାମ ସରିଲାଣି, ତ ବାକି ଆମର ରିପୋର୍ଟ ଆସିନାହିଁ। ଆମେ ସେଥିପାଇଁ ୱେଟିଂ ରୁମ୍ରେ ୱେଟିଂ କରିଛୁ। ତ ରିପୋର୍ଟ ଆସିବ 30 ମିନିଟ୍ ପରେ। ଟିକେ ବସିବା ପାଇଁ ପଡ଼ିବ ଆଉ। ସବୁ ପଳେଇଲେଣି, ଆଉ ଜଣେ ଦୁଇ ଜଣ ଅଛନ୍ତି, ଆମେ ଅଛୁ। ହେଉଛି ବିଜୟଗିରି କ୍ଲିନିକ୍ ନର୍ସିଂ ହୋମ୍। ସେଠି ସବୁ ପ୍ରକାର ହୁଏ। ସେ ତାର ନିଜେ ହେଉଛି ପେସେଣ୍ଟ ଦେଖେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଝାଡ଼େଶ୍ୱର ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ। ତ ଆମେ ଏବେ ଭିତରକୁ ଟିକେ ପଶିବୁ। ମନ୍ଦିରର ପୂଜା କରିବା ନାହିଁ, କାହିଁକିନା ଆମେ ଖାଇକି।
ଆସିଛୁ, ସେଥିପାଇଁ ପୂଜା କରିପାରିବୁନି, ତ ଟିକେ ଦର୍ଶନ କରିଦେଇକି ପଳେଇ ଆସିବୁ। ଆଉ ଚାଲନ୍ତୁ, ମନ୍ଦିର ଭିତରକୁ ପଶିବା। ଚାଲ। ଦେଖନ୍ତୁ, ଏଇଠି ବହୁତ ବଡ଼ ପୋଖରୀ ଅଛି, ପ୍ରବଳ ମାଛ ଅଛନ୍ତି, ଠାକୁରଙ୍କ ମାଛ ସେ ସବୁ। ଠାକୁର ମନ୍ଦିର। ଏପଟେ ଆସ ଝିଅ, ଏପଟେ ଆସ।
ହନୁମାନ।
ଏଠି ହନୁମାନ ଠାକୁର ଅଛନ୍ତି। କେହି ଟିକେ ଯାଉନି, ଆମେ ଖାଇଛେ ନା ସେ ନେଇ। ଏ ଟିକେ ଧର ନା, ଏଇଟା ଟିକେ ଧର। ଏଇପଟେ ପ୍ରସାଦ।
ପ୍ରସାଦ ମିଳୁଛୁ। ଏ ହେଉଛି ଅନ୍ନ, ଏଠି ଅଛି ଅନ୍ନ। ଆମେ ଆସିଛୁ ଅନ୍ନ ନେବା ପାଇଁ।
ଆମେ ଏବେ ମନ୍ଦିର ସାରା ବୁଲି ସାରିଲୁଣି, ତ ଆମେ ଏବେ ଘରକୁ ବାହାରିବୁ। ତ ଆଉ ଟିକେ ଏପଟେ ଦେଖେଇ ଦେଉଛି। ତ ଦେଖନ୍ତୁ, କେତେ ବଡ଼ ବରଗଛ ଏଠି, ବହୁତ ବଡ଼ ବରଗଛ ଏଠି। ଏପଟେ ଗୋଟେ ଗେଟ୍ ଅଛି। ଯାଉଛି। ଆଜି ନୂଆବର୍ଷ ତ, ସେଥିପାଇଁ ଲୋକମାନେ ପୂଜା କରିବା ପାଇଁ ଆସୁଛନ୍ତି। ବହୁତ ଭିଡ଼ ହେଇଛି ମନ୍ଦିର ଆଜି। ଏଇଠି ଗୋଟେ କି ଠାକୁର ଯେ? ଏଠି ଗୋଟେ ଜଗନ୍ନାଥଙ୍କ ମନ୍ଦିର ଏଇଟା। ନା, ଏଇଟା ନବଗ୍ରହ ମନ୍ଦିର। ଏଇଟା ହଉଛି ନବଗ୍ରହ ମନ୍ଦିର। ସବୁ ଗ୍ରହମାନଙ୍କୁ ଏଠି ପୂଜା କରାଯାଉଛି। ଯିବା ଯିବା, ମନ୍ଦିର ଭିତରକୁ ପଶିଗଲାଣି ଆଉ।
ଏଇଠି ଅଛନ୍ତି ଜଗନ୍ନାଥ।
ହଁ, ଏଇଠି ଅଛନ୍ତି ଜଗନ୍ନାଥ ମନ୍ଦିର ଏଇଠି ଭିତରେ।
ପଳେଇବା ନା, ମୁଁ ତ ଯାଇତେ ମନ ନାହିଁ। ଏବେ ଆମେ ପଳେଇବୁ, ବହୁତ ଲେଟ୍ ହେଲାଣି।
ଆସନ୍ତୁ, ଏବେ ଯିବା ଫଳ ମାର୍କେଟ, ଫଳ କିଣିବା ପାଇଁ।
ଚାଲ, ଆଜି ବାଲେଶ୍ୱର ସବୁ ଫଳ ମୁଁ ନେଇନେମି, ସବୁରୁ କିଛି କିଛି ନେମି।
କହୁନି ସିନା, ମୁଁ ବୁଝିଲି। ନାକା ଫଳ ଗୁଡ଼ା ମିଳୁନି ନା? ନାକା ଫଳ ମିଳୁଛି। ସେଉ କେମିତି? ଏଟା କେମିତି? ଏଟା କେମିତି? ଏଗୁଡ଼ା ନେଇଯାଅ, ଏଗୁଡ଼ା ନେଇଯାଅ। ସେ ଗୋଟେ ଚାଖିକି। ଫାଇନାଲି ଆମେ ଫଳ କିଣିନେଲୁ, ଏବେ ଘରକୁ ଯିବୁ, ବହୁତ ଲେଟ୍ ହେଇଗଲାଣି। ଏଠି ପ୍ରୀତି ପାଇଁ ନେବା ଟୋପି, ସୁନ୍ଦର ସୁନ୍ଦର ଟୋପି ଅଛି। ସେଇଟା ନା?
ନା, ଦେଖୁଛନ୍ତି।
ଆହୁରି ଅଛି।
ଫୋନ୍ ଉଠେଇବ। ଆମେ ଏବେ ଆସିକି ଘରେ ପହଞ୍ଚିଲୁ। ତ ମୋ ଝିଅ ପାଇଁ ଯାହା ଆଣିଥିଲୁ, ତା ଟୋପି ଫୋପି ସେ ଦେଖିକି ଭାରି ଖୁସି, ବାହାରକୁ ପଳେଇଛି। ତା ପାଇଁ ଗୋଟେ ବୁଟ୍ ଆଣିଥିଲୁ, ସେ ବୁଟ୍ ମାଡ଼ିକି ବାହାରକୁ ପଳେଇଲାଣି। ତ ଚାଲନ୍ତୁ, ଆମେ ଏବେ ଆସିକି ଟିକେ ଗୋଡ଼ ହାତ ଧୁଆ ଧୁଇ କରିବୁ, ତାପରେ ଖାଇନୁ କିଛି, ଖାଇବୁ।